ଭକ୍ତ ଶ୍ରଦ୍ଧାଳୁ ପାଇଛନ୍ତି ଆଜି ନୀଳାଚଳ ଅବଢ଼ା, କାରଣ ନବଦିନାତ୍ମକ ଯାତ୍ରାରେ ଯାଇଥିଲେ ମହାପ୍ରଭୁ। ଗତକାଲି ନୀଳକନ୍ଦରକୁ ବିଜେ କରିଛନ୍ତି ନୀଳାଦ୍ରି ବିଜେରେ ଏବଂ ସେ ଅନନ୍ୟ ଲୀଳା ସମଗ୍ର ଭକ୍ତମଣ୍ଡଳୀ ଦେଖିଥିଲା। ତେବେ ଆଜି ଯେତେବେଳେ ରତ୍ନବେଦୀରେ ଆସୀନ ହେବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ପାଇଛନ୍ତି ମୁଖ୍ୟତଃ ପ୍ରଥମ ନୀଳାଚଳ ଅବଢ଼ା। ତେଣୁ ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଯିଏକି ମହାପ୍ରଭୁଙ୍କର ସକାଳ ଧୂପରେ ଖେଚୁଡ଼ି ଡାଲମା ନେଇ ଯାଉଛନ୍ତି ନିଜ ସପରିବାର ସହ, ସେ ତାକୁ ପାଇବେ ଏବଂ ସେ ପ୍ରସାଦ ପାଇବେ। ଆପଣ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ ମହାପ୍ରଭୁଙ୍କର। ଇଏ ହେଉଛି ଦୁର୍ଲଭ ସେଇ ମହାପ୍ରସାଦ, ଯାହାର ବିକଳ୍ପ ନଥାଏ। ତେଣୁକରି ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, କୋଉଠୁ ଆସିଛନ୍ତି?
ମୁଁ ଢେଙ୍କାନାଳରୁ ଆସିଛି।
ଆପଣଙ୍କ ନାଁ କ'ଣ?
ରଘୁନାଥ ସିଂହ।
କ'ଣ କହିବେ, କେତେ ଖୁସି ଅଛନ୍ତି ମହାପ୍ରସାଦ?
ବହୁତ ଖୁସି। ଜଗନ୍ନାଥଙ୍କର ଯାହା ଅବଢ଼ା ଅଛି ସେଇଟା ପାଇବା ବହୁତ କଷ୍ଟ। ଯାହା ହଉ ପ୍ରଭୁଙ୍କ ଦୟା ନଥିଲେ ସେଇଟା ମିଳେ ନାହିଁ। ଏଇଟା ପ୍ରକୃତ ରତ୍ନବେଦୀରୁ ଏଇଟା ହିଁ ଆରମ୍ଭ ହେଇଛି। ଏଇ ପ୍ରସାଦ ପ୍ରଥମେ ରତ୍ନବେଦୀରେ ହିଁ ହେଇଛି, ଏବେ ଦ୍ୱିତୀୟ ଅବଢ଼ା ହେଉଛି ପୂଜା। ତେଣୁ ଏଇଟାକୁ ମିଳିବା ବହୁତ କଷ୍ଟ। ଯାହା ହଉ ଭଗବାନଙ୍କ ଦୟାରୁ ଏଇଟା ମିଳିଛି, ଏଇଟା ହିଁ ହେଉଛି ସବୁଠୁ ବଡ଼ କଥା। ଆଉ
ଯାହା କୁହାଯାଉଛି, ଯେଉଁ ମହାପ୍ରସାଦ ଆପଣ ନେଲେ, କେମିତି ସମସ୍ତ ବ୍ୟବସ୍ଥା ଥିଲା, ଭିତରର ଦର୍ଶନଠୁ ଆରମ୍ଭ କରି ସମସ୍ତ?
ଜଗନ୍ନାଥଙ୍କ ଦର୍ଶନ କରିବା ଟିକେ ଆଜି କଷ୍ଟ ଅଛି। ବହୁତ ଲୋକ ଭକ୍ତ ବହୁତ ଅଛନ୍ତି, କିନ୍ତୁ ଅନ୍ୟାନ୍ୟ ମନ୍ଦିର ସବୁ ଦର୍ଶନ କରିଛୁ। ଅନ୍ୟ ଦିନରେ ସବୁ ଠାକୁରଙ୍କୁ ଦର୍ଶନ କରିଥିଲୁ, କିଛି ଅସୁବିଧା ନାହିଁ। ସବୁ ମନ୍ଦିରରେ ଦର୍ଶନ କରିଛୁ ସବୁ ଠାକୁରଙ୍କୁ, ତେଣୁ କିଛି ଅସୁବିଧା ନାହିଁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ଭକ୍ତ ନିଜର ପ୍ରତିକ୍ରିୟା ଦେଉଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ସପରିବାର ସହ। ଆମ ସାଙ୍ଗରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ସତ୍ୟଜିତ ନିହାର ସିଂ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କହିବେ, କେମିତି ଦେଖୁଛନ୍ତି ମହାପ୍ରଭୁଙ୍କ ମହାପ୍ରସାଦ ଆଜି ପାଇଲେ, କେତେ ଖୁସି ଅଛନ୍ତି?
ମହାପ୍ରଭୁଙ୍କର ପ୍ରଥମ ମହାପ୍ରସାଦ ପାଇବା ତ ଗୋଟେ ଭାଗ୍ୟର ଥିବା କଥା, ଆଉ ମୁଁ ମହାପ୍ରସାଦ ପାଇକି ବହୁତ ଭାଗ୍ୟବାନ ଖୁସି ମନେ କରୁଛି ନିଜକୁ।
ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ମଧ୍ୟ ପାଇଲେ ରତ୍ନବେଦୀରେ, କାରଣ ନବଦିନାତ୍ମକ ଯାତ୍ରାରେ ଯାଇଥିଲେ।
ଆଜ୍ଞା, ଏଇଟା ଆକ୍ଚୁଆଲି ଯାହାର ଭାଗ୍ୟରେ ଥାଏ ଦେଖିପାରନ୍ତି। ତ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ମହାପ୍ରଭୁଙ୍କୁ ପ୍ରଥମେ ଆଜି ପ୍ରଥମ ରତ୍ନବେଦୀରେ ଦେଖିକି। ଆଜ୍ଞା।
ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କୁ ରତ୍ନବେଦୀରେ ଦେଖିକି ସେ ବେଶ ଖୁସି ବ୍ୟକ୍ତ କରିଥିଲେ। ମା, କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, କେତେ ଖୁସି?
ମହାପ୍ରଭୁଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ନବମୀ ଦର୍ଶନ କରିକି ଆଜି ରତ୍ନବେଦୀକି ଗଲା ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ପ୍ରତିଦିନ ଦର୍ଶନ କରୁଛି। ଦର୍ଶନ କରି ମୋ ଜୀବନକୁ ଧନ୍ୟ କରୁଛି। ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଭଲରେ ଦର୍ଶନ ଦିଅନ୍ତୁ। ଏ ବର୍ଷ ବହୁତ ଜନଗହଳି ସହିତ ବି ତାର କାର୍ଯ୍ୟକ୍ରମ ବହୁତ ଭଲ ଭାବରେ କରାଯାଇଛି।
ନିଶ୍ଚିତ ପକ୍ଷରେ ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ହେଇଛି ଏବଂ ସମସ୍ତେ ବେଶ ଖୁସି ଅଛନ୍ତି। ଅନ୍ୟପଟେ ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ, ସେ ଆପଣଙ୍କୁ ରଥ ସିଧାସଳଖ ଦେଖେଇବେ। ବିକାଶ ପୃଷ୍ଟି ଯିଏ ରହିଛନ୍ତି, ସେ ତିନି ରଥ ଦେଖନ୍ତୁ ବର୍ତ୍ତମାନ ଖାଲି ପଡ଼ିଛି ଏବଂ ତିନି ରଥରେ ମହାପ୍ରଭୁ ଗତକାଲି ବିରାଜମାନ କରିଛନ୍ତି ନୀଳାଦ୍ରି ବିଜେରେ ରତ୍ନବେଦୀ ଉପରେ ଏବଂ ତିନି ରଥ ଖାଲି ରହିଛି। ଯେଉଁ ସାରଥୀ, ଯେଉଁ ଘୋଡ଼ା, ଯେଉଁ ପାର୍ଶ୍ୱ ଦେବାଦେବୀ ରହିଥିଲେ ସେଗୁଡ଼ିକୁ ଫିଟା ଯାଇଛି ଏବଂ ଫିଟା ଯାଇ ଯେହେତୁ ପ୍ରତ୍ୟେକ ବର୍ଷ ଏ ସାରଥୀ ଘୋଡ଼ାଙ୍କୁ ନିର୍ମାଣ କରାଯାଏ ନାହିଁ, ସେଇ ଘୋଡ଼ା, ସେଇ ସାରଥୀ, ସେଇ ଯେଉଁ ପାର୍ଶ୍ୱ ଦେବାଦେବୀ ତାଙ୍କୁ ଅଣାଯାଇଥାଏ, ତାଙ୍କୁ ରଖାଯାଇଥାଏ। ପୁନର୍ବାର ସେମାନେ ରଥ ଆସିଲେ ତାଙ୍କ ଦେହରେ ରଙ୍ଗ ବୋଳାଯାଇ ସେଗୁଡ଼ିକୁ ପୁନର୍ବାର ରଥ ଉପରେ ତାଙ୍କୁ ବିରାଜମାନ କରାଯାଇଥାଏ। ତେଣୁକରି ସେଇ ଘୋଡ଼ା ସାରଥୀଙ୍କୁ କଢ଼ାଯାଇଛି। ଭୋଇ ସେବାୟତଙ୍କ ସାହାଯ୍ୟରେ ରଥ ଫିଟା କାର୍ଯ୍ୟ ବା ରଥରୁ ସେଗୁଡ଼ିକ ଫିଟା କାର୍ଯ୍ୟ କରାଯାଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଯେତେବେଳେ ନୋଟିସ୍ ଆସିବ, ରଥଭଙ୍ଗା କାର୍ଯ୍ୟ ବା ରଥ ଫିଟା କାର୍ଯ୍ୟ ଆରମ୍ଭ ହେବ। ତେଣୁକରି ଆମେ କହିପାରିବା ଅତ୍ୟନ୍ତ ଶୃଙ୍ଖଳିତ ଭାବେ ସମସ୍ତ ବ୍ୟବସ୍ଥା ହେଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଆଜି ମହାପ୍ରସାଦ ପାଇଛନ୍ତି। ଅନ୍ୟପଟେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଆଜି ଯେହେତୁ ପ୍ରବଳ ଭକ୍ତଙ୍କ ଗହଳି ରହିଛି, ତା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ ଦିଆଯାଇଛି। ପୁରା ସମ୍ପୂର୍ଣ୍ଣ ଭାବରେ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ମୁଖ୍ୟତଃ ଆମେ ଯଦି କହିବା ଭକ୍ତମାନଙ୍କୁ ଶ୍ରୀମନ୍ଦିର ମଧ୍ୟକୁ ଛଡ଼ାଯାଉଛି। ତେଣୁକରି ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ଥିବା ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।